ମାଡ଼ି ଆସୁଛି କି ମହାମାରୀ କୋଭିଡ 2.0? ଚୀନର ଉହାନ ସହରରେ କରୋନାର ନୂଆ ଭୂତାଣୁ ଠାବ ପରେ ବଢ଼ିଲା ଭୟ। କୋଭିଡ-19 ଭଳି ମଣିଷକୁ କରିପାରେ ସଂକ୍ରମଣ। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟରେ ପ୍ରକାଶ ପାଇଲା ତଥ୍ୟ। ବିଶେଷଜ୍ଞଙ୍କ ପରାମର୍ଶ, ସଚେତନତା ଓ ସତର୍କତା ଜରୁରୀ। ଭେଣ୍ଡିଆଙ୍କୁ ଭତ୍ତା ବଣ୍ଟାଯିବାର ଗ୍ରାଉଣ୍ଡରେ ପହଞ୍ଚିଲା କନକ ନ୍ୟୁଜ୍। କେମିତି ଚଞ୍ଚକତା କରି ହାତେଇଥିଲେ ଟଙ୍କା, ସ୍ଥିତି ପରଖିଲେ ଆମ ପ୍ରତିନିଧି। ବଞ୍ଚିତ ଯୋଗ୍ୟ ହିତାଧିକାରୀ କହିଲେ ଦୁଃଖ କାହାଣୀ। ପ୍ରଶାସନ ଓ ପୂର୍ବ ସରକାରକୁ ଦୋଷ ଦେଲେ ବିଜେପି ନେତା। ସେପଟେ ଜାଲିଆତି କରିଥିବା ହିତାଧିକାରୀ ଛାନିଆ। ଖୋଲୁଛି ସୁବର୍ଣ୍ଣରେଖା ବାଲି ଚୋରିର ଗୁମର। ନଈର ପେଟ ଚିରି ବର୍ଷକୁ ଲୁଟ୍ ହେଉଛି ପ୍ରାୟ 2000 କୋଟିର ବାଲି। ଚଢ଼ାଉ ପରେ ବାଲି ଖାଦାନ ଖାଁ ଖାଁ। ଗାଡ଼ି ସିଜ୍ କରି ବସିଛି ବାଲେଶ୍ୱର ପ୍ରଶାସନ। ହେଲେ ମାଫିଆଙ୍କ ପାଖରେ ପହଞ୍ଚିନି ଖଣି ବିଭାଗ। ଆରମ୍ଭ ହେଲା ସୁଭଦ୍ରା ଶକ୍ତି ମେଳା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଜୋର ଧରିଲା ମହିଳା ସଶକ୍ତିକରଣ ପ୍ରସଙ୍ଗ। ଉପମୁଖ୍ୟମନ୍ତ୍ରୀ କହିଲେ, ପୂର୍ବରୁ କେବଳ ଋଣ ଦେଇ ମହାଜନୀ କାରବାରକୁ କରାଯାଇଥିଲା ପ୍ରୋତ୍ସାହିତ। ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଥିଲେ ପୂର୍ବ ସରକାର। ଉଠିଲା ପ୍ରଶ୍ନ, ସଶକ୍ତ ହେବେ ନା ସାଜିବେ ଭୋଟ ବ୍ୟାଙ୍କ? ମୋବାଇଲକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। କହିଲେ, ଘର ଭାଙ୍ଗୁଛି ମାତ୍ରାଧିକ ବ୍ୟବହାର, ଉଜାଡୁଛି ପାରିବାରିକ ସମ୍ପର୍କ, ସମ୍ବେଦନହୀନ ହୋଇପଡୁଛି ମଣିଷ। ସୁଧାରିବାକୁ ଦେଲେ ପରାମର୍ଶ। ଫେଲ୍ ମାରୁଛି ସରକାରଙ୍କ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଦୁର୍ଘଟଣାରେ ନିତି ଗଡୁଛି ମୁଣ୍ଡ। 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ଯାଇଛି 5 ଜୀବନ। 8 ମାସ ଭିତରେ 3717 ଜଣଙ୍କ ମୃତ୍ୟୁ। ବେପରୁଆ ଗାଡ଼ି ଚାଳନା, ଦ୍ରୁତ ଗତି ଆଣୁଛି ବିପଦ। ଦିନକୁ ଦିନ ବଢୁଛି କିଟ୍ ଅଡୁଆ। ଥମୁନି ବିଭିନ୍ନ ଛାତ୍ର ସଂଗଠନର ବିକ୍ଷୋଭ। ସେପଟେ ନେପାଳ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦେଲେ ପ୍ରତିଶ୍ରୁତି। ସରକାର ବଦଳୁଛି, ବଦଳୁନି ଦାଦନ ଦୁଃଖ। ସାମ୍ନାକୁ ଆସିଲା ଦୟନୀୟ ଚିତ୍ର। 2 ବର୍ଷରେ ଗଲାଣି 200 ଜୀବନ। ଗଞ୍ଜାମରେ ମରିଛନ୍ତି ସର୍ବାଧିକ।